ରାଜରାସ୍ତାରେ ଆଶାକର୍ମୀ, ହଜାର ହଜାର ଆଶାକର୍ମୀ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଗାଁ ଗାଁରେ ସ୍ୱାସ୍ଥ୍ୟାବସ୍ଥା ପହଞ୍ଚାଉଥିବା ଆଶାକର୍ମୀ ଏବେ ଭୋକିଲା ପେଟରେ। ଦରମା ବାବଦକୁ ମାତ୍ର 7500 ଟଙ୍କା, ତା ବି 4 ମାସ ହେଲା ସରକାର ଦେଇନଥିବା ଅଭିଯୋଗ କରିଛନ୍ତି। ଏଭଳି କିଛି ଦାବି ନେଇ ସୁନ୍ଦରଗଡ଼ ଜିଲ୍ଲାର ହଜାର ହଜାର ଆଶାକର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଗାଁ ଗାଁକୁ ସ୍ୱାସ୍ଥ୍ୟ ସେବା ପହଞ୍ଚାଉଥିବା ଆଶାକର୍ମୀ ଆଜି ରାଜରାସ୍ତାରେ ଆନ୍ଦୋଳନରେ ରହିଛନ୍ତି ଆଉ କର୍ମକର୍ତ୍ତାମାନେ ଆମ ସହିତ ରହିଛନ୍ତି। ମ୍ୟାଡ଼ାମ୍, ଆଜି କ'ଣ ଦାବି ନେଇକି ଆପଣ ଆସିଛନ୍ତି?
ମୁଁ ନିରୁପମା ସାହୁ, ଆଉ ଆମର ଜିଲ୍ଲା ସେକ୍ରେଟାରୀ ମୁଁ ଅଛି। ଆଉ ଆମେ ଆମର ଯେଉଁ ଇନସେଣ୍ଟିଭ୍ ମିଳୁଛି, ଆମକୁ ଦରମା ମିଳୁନାହିଁ। ଆମକୁ 24 ଘଣ୍ଟିଆ କାମର ଆମର କୌଣସି ଟାଇମ୍ ଟେବୁଲ୍ ନାହିଁ। ଯେତେବେଳେ ଆମର କେହି ପେସେଣ୍ଟ ଯଦି ଆମକୁ ଫୋନ୍ ଫାନ୍ କରୁଛନ୍ତି, ଆମେ ରାତି 2ଟା ହଉ 1ଟା ହଉ, ଆମେ ସେତେବେଳେ ଆସିକି ରହୁଛୁ। କିନ୍ତୁ ଯେତେବେଳେ ଆମେ ଆସିକି ରହୁଛୁ, ଆମର ଆଶା ଗୃହ ଖାଲି ନାଁଟା ଦିଆହେଇଛି। ସେ ଆଶା ଗୃହରେ କୌଣସି ପ୍ରକାର ସୁବିଧା ନାହିଁ। ଶୋଇବା ପାଇଁ ଚଟେଇ ନାହିଁ, ବେଡ଼୍ ନାହିଁ, କୌଣସି ପ୍ରକାର ଇନଷ୍ଟ୍ରୁମେଣ୍ଟ ନାହିଁ। ସେ ଖାଲି ରୁମ୍ଟା ଖାଲି ଖଣ୍ଡେ ଦେଇ ଦେଇଛନ୍ତି, ବାସ୍ ସେତିକି ବ୍ୟବସ୍ଥା, ସୁରକ୍ଷା କିଛି ନାହିଁ। ସେଟା ଗଲା। ପୁଣି ଆମର ଇନସେଣ୍ଟିଭ୍ ଯେଉଁ ମିଳୁଛି, ଆମର 54ଟା କାମ ରହିଛି, କିନ୍ତୁ 54ଟା କାମରେ ଆମକୁ 54 ପ୍ରକାର ପଇସା ଏବେ ଯାଏ ମାନେ କାମ କରୁଛୁ, କିନ୍ତୁ ପଇସା ଆମକୁ ଦିଆଯାଉ ନାହିଁ। ସେଥିରୁ କିଛି ଯାହାକି ଆମର ରେଗୁଲାର କାମ ଅଛି, ଯେମିତି JSY ସବୁ ମିଳୁଛି, HBNC, HBSC, ଏତିକି କିଛି କିଛି ମିଳୁଛି। କିନ୍ତୁ ସେ ଭିତରେ ଯଦି ଆମେ ସେଇ 54ଟା କାମ ଭିତରେ ଟିଭି ଅଛି, ଲେପ୍ରୋସି ଅଛି, ସେ ସବୁ ପଇସା ଆମକୁ ମିଳୁନାହିଁ। ଯେମିତିକି ବ୍ଲଡ଼ ଟେଷ୍ଟ ହଜବେଣ୍ଡ ୱାଇଫ୍ ମାନଙ୍କୁ କରୁଛୁ, ସେ ପଇସା ବି ସେଠି ଲେଖା ହେଇଛି, ବଟ୍ ଆମକୁ ଦିଆଯାଉ ନାହିଁ। ତ ଆମେ ଚାହୁଁଛୁ ଯେ ଆମର ଯଦି ଇନସେଣ୍ଟିଭ୍ ଦେଉଛ, ସେ 54ଟା କାମର ପୁରାପୁରି ଟଙ୍କା ଦିଆଯାଉ, ନଚେତ୍ ଆମକୁ 8 ଘଣ୍ଟା କାମ କରେଇକି ଆମର 8 ଘଣ୍ଟା ହିସାବରେ ଦରମା ଶ୍ରମିକର ମାନ୍ୟତା ଦିଆଯାଉ, ଯାହାକି ଆମେ 8 ଘଣ୍ଟା ଖଟିବୁ। ଯଦି ଏକ୍ସଟ୍ରା ଖଟୁଛ, ତାର DA TA କରିକି ତୁମେ ଏକ୍ସଟ୍ରା ପଇସା ଦିଅ ବରଞ୍ଚ, ଯାହାଦ୍ୱାରା କି ଆମେ ଆମର ଶ୍ରମିକର ମାନ୍ୟତାଟା ପାଇପାରିବୁ।
ଏ ସରକାରକୁ ଆପଣ ଆସିଛନ୍ତି, ପ୍ରଶାସନ ପାଖକୁ ଆସିଛନ୍ତି, ଦାବି ନ ଶୁଣିଲେ ପୁଣି କ'ଣ କରିବେ?
ମୋ ନାଁ ଶକୁନ୍ତଳା ମହାକୁଳ, ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦିକା। ସରକାର ଯଦି ଆମ କଥା ନ ଶୁଣିବ, ଆମେ ହିଁ ନିଷ୍ପତ୍ତି ନେଇକି ସରକାରକୁ ଚେଞ୍ଜ କରିଛୁ, ଆମେ ହିଁ ନିଷ୍ପତ୍ତି ନେଇକି ସରକାରକୁ ଚେଞ୍ଜ କରିଦେବୁ। କାହିଁକି ସରକାର ଯେହେତୁ କି ଆମକୁ ସବୁ ଗ୍ରାସ ଲେବୁଲରେ ରଖିଛି ଯେ ତୁମେ ମା ଛୁଆ ସୁରକ୍ଷା ରଖ, ସ୍ୱାସ୍ଥ୍ୟ ବିଭାଗ ବିଷୟରେ ଯାହା କାମ ହେଉଛି ଆମକୁ ଦେବୁ। ଟିବିରୁ ନେଇକି ଲେପ୍ରସିରୁ ନେଇକରି ଟୋଟାଲ ଝାଡ଼ା ହେଲା, ବାନ୍ତି ହେଲା, ମ୍ୟାଲେରିଆ ହେଲା, ଯାହା ବି ଟିକେ ଯଦି ବସ୍ତିରେ କିଛି ହେଲା, ଆଶାମାନେ ହିଁ ସେଇଠି ଠିଆ ହେବ। ଯଦି ଆଶାମାନଙ୍କୁ ସବୁ ଦାୟିତ୍ୱ ଦିଆହେଇଛି ସ୍ୱାସ୍ଥ୍ୟ ବିଭାଗ, ତାହେଲେ ସ୍ୱାସ୍ଥ୍ୟ ବିଭାଗ କାହିଁକି ଆମ ପାଇଁ କିଛି କରୁନି? ଯଦି ଆମ ପାଇଁ ନ କରିବ, ତାହେଲେ ଆଗାମୀ ଯେମିତି 5 ବର୍ଷରେ ସରକାରକୁ ଯେଉଁ 20 ବର୍ଷ ସରକାର ଥିଲା ତାକୁ ପାଲଟି କରିଦେଇଛୁ, ଆଗାମୀ 5 ବର୍ଷରେ ବି ଆମେ ଚିନ୍ତା କରିକି ଏ ସରକାରକୁ ପାଲଟି କରିଦେବୁ।
ସାର୍, କ'ଣ କହିବେ, ଏଇ ଯେଉଁ ଡିମାଣ୍ଡ ନେଇକି ଆସିଛନ୍ତି ଆଶାକର୍ମୀମାନେ, ତାକୁ କିଭଳି ଭାବରେ ଦେଖୁଛନ୍ତି ଆଉ କେତେ ନ୍ୟାୟଯୁକ୍ତ ଏ ଦାବି ରହିଛି?
ଆମର ଦାବି ତ ନୁହଁ, ଆମେ ଯେଉଁ ଆଜି ଆସିଛୁ କଲେକ୍ଟର ଅଫିସ୍ ପାଖରେ ଡେମନଷ୍ଟ୍ରେସନ୍ ଦେବା ପାଇଁ, ଆମର ଏଇଟା ଦାବି ନୁହଁ। ଆମର 4 ମାସ ହେଲା ଆଶାମାନଙ୍କୁ ଯେଉଁ ଇନସେଣ୍ଟିଭ୍ ଦିଆହେଉଛି, ସେ ଇନସେଣ୍ଟିଭ୍ ସେମାନେ ପାଇନାହାନ୍ତି। ସୁନ୍ଦରଗଡ଼ ଜିଲ୍ଲା ନୁହଁ, ରାଜ୍ୟ ସାରାରେ ପାଇନାହାନ୍ତି। ଆମେ ଆଜି ଆସିଛୁ କଲେକ୍ଟର ଅଫିସକୁ କି ଆମର 4 ମାସର ଇନସେଣ୍ଟିଭ୍ଟା ତୁରନ୍ତ ଆପଣ ଦିଅନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ କାହିଁକି ପୂର୍ବ ସରକାର 10 ତାରିଖ ଭିତରେ ଆମକୁ ଆଶାମାନଙ୍କୁ ଯାହା ବି ତାଙ୍କର ଇନସେଣ୍ଟିଭ୍ ହେଉଥିଲା, ଏସିଓର୍ଡ ଇନସେଣ୍ଟିଭ୍ ହେଉଛି 7500 ତଥା ଅଲଗା ଇନସେଣ୍ଟିଭ୍ ମିଶାଇକି ଟାଇମ୍ରେ ଦେଉଥିଲା। ଇଏ ସରକାର ଆସିଲା ପରେ ସେଇଟା ହେଇପାରୁନାହିଁ। ଆଜି ଆମେ କଲେକ୍ଟର ମହୋଦୟକୁ କହୁଛୁ, ଆପଣ ଆମର ଯେଉଁ ଇନସେଣ୍ଟିଭ୍ ଅଛି ଠିକ୍ ଟାଇମ୍ରେ ଦିଅନ୍ତୁ। ଯଦି ନହେବ, ଆମର ବିଧାନସଭା ବେଳେ ଆମେ ବିଧାନସଭା ସାମ୍ନାରେ ଧାରଣା ଦେବୁ।
ବିଧାନସଭା ଆଗରୁ ଯଦି ଏ ଟଙ୍କା ନ ମିଳିବ, ତାହେଲେ ସିଧାସଳଖ ଭାବରେ ସେମାନେ ବିଧାନସଭା ଘେରାଉ କରିବେ, ସରକାରଙ୍କୁ ଅଚଳ କରିଦେବେ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।